ହ୍ୟାଲୋ ସାଙ୍ଗମାନେ, ତ କାଲିଠୁ ଆପଣମାନେ ନିଶ୍ଚୟ ଭାବୁଥିବେ କି ମୁଁ ଯାଇଥିଲି କୁଆଡ଼େ। ତ ମୁଁ ଯାଇଥିଲି ଆମ ଘର ପାଖାପାଖି ଗୋଟେ ମନ୍ଦିର, ଯୋଉଟାକୁ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ହଁ, ଠିକ ଗେସ୍ କରିଛନ୍ତି, ଏଇଟା ହେଉଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ, ଯୋଉଟାକି ନେମାଳରେ ଅବସ୍ଥିତ। ଆମେ ସେଠି ଯାଇ ଦେଖିଲୁ ଯେ ମନ୍ଦିର ଚାରିପଟ ଭାଙ୍ଗି ଦେଇଛନ୍ତି, କୁଆଡ଼େ ଗୋଟେ ନୂଆ ଡିଜାଇନ ହବ। ଆଉ ତା ପାଖରେ ହିଁ ଗୋଟେ ଗୋପୀନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି, ଯୋଉଟା କମ୍ପ୍ଲିଟ ହବା ପାଇଁ 2 ବର୍ଷ ଲାଗିଯିବ। ଆଉ ଦେଖୁନାହାନ୍ତି, ମନ୍ଦିର ସାମ୍ନାରେ ଯୋଉ ବଡ ବରଗଛଟା ଥିଲା, ତାକୁ କାଟି ସେଠି ଗୋଟେ ଅଷ୍ଟପହରି ପାଇଁ ପିଣ୍ଡି ତିଆରି କରୁଛନ୍ତି। ଆଉ ଏସବୁ ଦୃଶ୍ୟ ଦେଖି ମୁଁ ଠାକୁରଙ୍କୁ ବାସ୍ ସେଇଆ କହିଥିଲି ଯେ ଠାକୁରେ, ଚାରିଆଡ଼େ ବଦଳିଗଲାଣି, ବର୍ଷ ବି ବଦଳିଗଲା, ବାସ୍ ଆପଣ ପୁରୁଣା ହେଇ ଏମିତି ଆମ ସହିତ ଥାନ୍ତୁ। ଏତିକି କଥା କହି ମୁଁ ଆଣିଥିବା ଭୋଗ ମୁଁ ନନାଙ୍କ ହାତରେ ଦେଇଦେଇଥିଲି। ମୁଁ ମୁଣ୍ଡିଆ ମାରି ଉଠି ଦେଖେ ତ ଶ୍ରଦ୍ଧା ଭୋଗ ଥାଳିରୁ ଗୋଟେ ଖଜା ଆଣିକି ଖାଇଗଲାଣି। କଣ କହିବି ଯେ ପିଲାକୁ ମୁଁ। ସେଇଠୁ ଆଉ କଣ, ମୁଁ ହସି ଦେଇ ଠାକୁରଙ୍କ ପାଖେ ଦୀପ ଜଳେଇଥିଲି ଆଉ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥିଲି। ଶ୍ରଦ୍ଧା ହାତରେ ଗୋଟେ ଆଇସ୍କ୍ରିମ ଧରେଇ ଦେଇ ଆମେ ବାହାରିଲୁ ଘରକୁ। ଘରକୁ ଆସିବା ବାଟରେ ନଈ ପଟରେ କେତେ ସୁନ୍ଦର ସୋରିଷ ଫୁଲ ଫୁଟିଥିଲା, ଆଉ ସେଠି କିଛି ପିକ୍ଚର କ୍ଲିକ୍ କରିକି ଆମେ ବାହାରିଥିଲୁ ଘରକୁ। ଆଉ ସନ୍ଧ୍ୟାରେ ମୁଁ ଆମ ବଚ୍ଚା ପାର୍ଟିଙ୍କୁ ଗୋଟେ ପାର୍ଟି ଦେବି ବୋଲି କହିଲି। ଆଉ ସେଥିପାଇଁ ମୁଁ ପ୍ରସ୍ତୁତ କରିଥିଲି ଇଟିଲି, ମଟର ଆଳୁ ତରକାରୀ, ତା ସାଙ୍ଗକୁ ମିଠା। ଆଉ ମୋ ଜନ୍ମଦିନ ଖୁସିରେ ବାପା, ବୋଉ, ନାନୀ ସମସ୍ତେ ମତେ ପଇସା ଦେଇଥିଲେ ଆଉ ଦାସା ମତେ ଗୋଟେ ସୁନ୍ଦର ଗିଫ୍ଟ। ସେଇ ଖୁସିରେ ମାମୁନି ବି ଖୁସି ହେଇଗଲା, ଟକିନା ମିଠାଟେ ପାଟିରେ ପକେଇଦେଲା। ଆକାଶ, ପ୍ରଭୁ, ବର୍ଷା, ମାମୁନି ସମସ୍ତଙ୍କୁ ମୁଁ ବିଦାୟ ଦେଇଥିଲି, କିନ୍ତୁ ସେତେବେଳେ ମୋ ତଣ୍ଟି ପୁରା ଖରାପ ହେଇଯାଇଥିଲା। ଆଉ ମୁଁ ଖାଇକି ମେଡିସିନ ଖାଇକି ଶୋଇପଡ଼ିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।